ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୟଗୁରୁ। ମୁଁ ପାର୍ଟ 2କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସେଇ ଆବିର୍ଭାବ ଦିବସରେ ସନ୍ଧ୍ୟାବେଳେ କେତେ ସୁନ୍ଦର ମାନେ ମନୋରମ ଦୃଶ୍ୟ, ଏତେ ସୁନ୍ଦର ଭାବରେ ଲାଇଟ୍ରେ ସୁସଜ୍ଜିତ କରିଦିଆହେଇଛି ଦେଓଘର ଆଶ୍ରମକୁ। ଯିଏ ଦେଖିଲେ ବି ଆଖି ମାନେ ଲାଖି ରଖିବ, ଲାଖି ରଖିବ। ତ ଦେଖନ୍ତୁ, ଆମର ଦିଶା ମାମା ଆମର ପ୍ରେୟାର ପରେ ବାହାରକୁ ଚାଲି ଆସିଲେ। ସିଏ ଏତେ ଛୋଟ ଛୁଆ ନା, ତ ସେ ଏତେ ସମୟ ବସିପାରିବନି। ତ ତା ବାବା ତାକୁ ନେଇକି ବାହାରକୁ ପଳେଇ ଆସିଛନ୍ତି। ଆଉ ସିଏ ଏଠି ଛୋଟ ଛୋଟ ଛୁଆମାନଙ୍କ ସହିତ ଖେଳୁଛି ଖୋଲା ମେଲା ଜାଗାରେ। ତ ସନ୍ଧ୍ୟାବେଳେ ଏଇଟା ହେଲା ଆମର ଆଶ୍ରମର ଦୃଶ୍ୟ। ଏବେ ସତସଙ୍ଗ ଚାଲିଛି ନାଟମଣ୍ଡପରେ, ଆମର ଏବେ ସତସଙ୍ଗ ଚାଲିଛି ଛୋଟ ଛୋଟ ଛୁଆମାନଙ୍କୁ ନେଇକି। ମାନେ ଆପଣମାନେ ଭାବିପାରିବେନି, ଆଜିର ଦିନଟା ଏତେ ସୁନ୍ଦର ସ୍ପେଶାଲ ଥିଲା, ଯାହାକି ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଦର୍ଶନଟା ହେଇପାରିଲା, ତା ସହିତ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମିଳିପାରିଲା। ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ଦିଶା ମାମା ଆମର ଆକ୍ଚୁଆଲି ବହୁତ ଦୁଷ୍ଟ ହେଇଗଲାଣି, ତ ସେ ଏବେ ଖେଳୁଛି।
প্রভুর আশিস মাথায় করি ছুটছি মোরা ভুবন সকল আঁধার দূর করিব, ঘুচাব সব অবক্ষয়, ছুটছি মোরা।
বন্দে পুরুষোত্তমম, বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্রজি কি, পরম প্রেমময় শ্রী শ্রী ঠাকুর অনুকূল চন্দ্রজি কি, পরম প্রেমময় শ্রী শ্রী ঠাকুর অনুকূল চন্দ্রজি কি, পরমারাধ্যা জগৎ জননী শ্রী শ্রী বড়মা কি, পরমারাধ্যা জগৎ জননী শ্রী শ্রী বড়মা কি, পরমারাধ্যা জগৎ জননী শ্রী শ্রী বড়মা কি, পরম পূজ্যপাদ শ্রী শ্রী বরদা কি, পরম পূজ্যপাদ শ্রী শ্রী বরদা কি, পরম পূজ্যপাদ শ্রী শ্রী বরদা কি, সৎ সঙ্গ কি, সৎ সঙ্গ কি, সৎ সঙ্গ কি। বন্দে পুরুষোত্তমম, বন্দে আর্য পিতৃন, বন্দে মাতৃবর্গান, বন্দে অহং কৃষ্টি দৈবতান, বন্দে পুরুষোত্তমম, বন্দে পুরুষোত্তমম। পরম প্রেমময় শ্রী শ্রী ঠাকুর অনুকূল চন্দ্রজি কি।
ଏଇଠି ଦେଖନ୍ତୁ, ସତସଙ୍ଗ ସରିଲା ପରେ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ପ୍ରସାଦ ନେବା ପାଇଁ। ଆଉ ସମସ୍ତେ ପ୍ରସାଦ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଏନ୍ଜୟ କରିବା ସଙ୍ଗୀତାଞ୍ଜଳି, ଯେଉଁଟାକି ଶ୍ରୀ ଶ୍ରୀ ଅବିନ୍ଦା ଆରେଞ୍ଜ କରିଛନ୍ତି। ତ ସାଙ୍ଗମାନେ, ଯେଉଁ ଆପଣମାନେ ପରଫର୍ମାନ୍ସ ଦେଖୁଛନ୍ତି, ଏଥିରେ ମାନେ ସବୁ ଷ୍ଟାଫ୍, ମାନେ କେଉଁଠି ସିକ୍ୟୁରିଟି ଗାର୍ଡ଼ର ପୁରା ହଲ୍ ଷ୍ଟାଫ୍, କେଉଁଠି କୁକିଂର ହଲ୍ ଷ୍ଟାଫ୍, କେଉଁଠି ସଫେଇ କର୍ମୀର ହଲ୍ ଷ୍ଟାଫ୍, ଏମିତିକା ସବୁ ସମସ୍ତଙ୍କୁ ନେଇକି ଗ୍ରୁପ୍ ସଙ୍ଗ ସବୁ ମାନେ ସେମାନଙ୍କୁ ଦିଆହେଇଛି। ସେମାନେ ପରଫର୍ମାନ୍ସ କରୁଛନ୍ତି। ଆଉ ସାମ୍ନାରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବସିଛନ୍ତି, ଆଉ ତାଙ୍କ ପରିବାର ବର୍ଗ ସମସ୍ତେ, ଠାକୁର ମାନେ ଠାକୁର ପରିବାର ସମସ୍ତେ ବସିଛନ୍ତି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟଗୁରୁ।